ଆଇନ ମନ୍ତ୍ରୀଙ୍କର ମଳକଣ୍ଟକ ହେଇଛି, କଷ୍ଟ ବହୁତ ଜୋରସେ ହେଉଛି। ବର୍ତ୍ତମାନ ସେ କଷ୍ଟ ସେ ଘରେ କହିପାରୁନାହାନ୍ତି କି ବାହାରେ କହିପାରୁନାହାନ୍ତି, ଯେଉଁଥିପାଇଁ ଯେଉଁ ରାଜ୍ୟକୁ ପକ୍ଷାଘାତ କରେଇ ସାରିଲେଣି, ଯେଉଁ ମନ୍ତ୍ରିମଣ୍ଡଳରେ ପକ୍ଷାଘାତ ବର୍ତ୍ତମାନ ଅବସ୍ଥା ଆସିଯାଇଛି, ଯେଉଁ ରାଜ୍ୟରେ ପଲିସି ବର୍ତ୍ତମାନ ପାରାଲିସିସ୍ ହେଇଗଲାଣି, ଆଜି ମାନନୀୟ ଆଇନ ମନ୍ତ୍ରୀ ଗୋଟେ ବାସ୍ତବ ସତ କଥା କହିବାକୁ ପଛେଇ ନାହାନ୍ତି ଯେ ଚାରିଆଡ଼େ ତାଙ୍କୁ ଗୋଟେ ପାରାଲିସିସ୍ ଲାଗୁଛି। ଆଜି ଆମେ ସମସ୍ତେ ଆଇନ ମନ୍ତ୍ରୀଙ୍କ ପାଖରୁ ଆଜି ଆମେ ସମସ୍ତେ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଆଇନ ମନ୍ତ୍ରୀଙ୍କର ଗୋଟେ ବିବୃତ୍ତି ଶୁଣିବାକୁ ପାଇଲୁ। ବିବୃତ୍ତି କ'ଣ, ଆଉ ଅନେକ ଜିନିଷ କହିଛନ୍ତି ତା ଭିତରେ, କିନ୍ତୁ ଆଇନ ମନ୍ତ୍ରୀ କହୁ କହୁ କହିଛନ୍ତି, ଆମେ ଯଦି ପ୍ରଶ୍ନ ପଚାରିବୁ ବିଜେଡି ନେତାଙ୍କୁ ପକ୍ଷାଘାତ ହୋଇଯିବ। ଏମିତି କେବଳ ଯାହାର ମଳକଣ୍ଟକ ହେଇଥାଏ ତାଙ୍କ ପାଟିରୁ ଏଇ ଟାଇପ୍ର ଧମକ ବାହାରି ପଡ଼େ। ବୋଧହୁଏ ଆଇନ ମନ୍ତ୍ରୀଙ୍କର ମଳକଣ୍ଟକ ହେଇଛି, କଷ୍ଟ ବହୁତ ଜୋରସେ ହେଉଛି। ବର୍ତ୍ତମାନ ସେ କଷ୍ଟ ସେ ଘରେ କହିପାରୁନାହାନ୍ତି କି ବାହାରେ କହିପାରୁନାହାନ୍ତି, ଯେଉଁଥିପାଇଁ ଯେଉଁ ରାଜ୍ୟକୁ ପକ୍ଷାଘାତ କରେଇ ସାରିଲେଣି, ଯେଉଁ ମନ୍ତ୍ରିମଣ୍ଡଳରେ ପକ୍ଷାଘାତ ବର୍ତ୍ତମାନ ଅବସ୍ଥା ଆସିଯାଇଛି, ଯେଉଁ ରାଜ୍ୟରେ ପଲିସି ବର୍ତ୍ତମାନ ପାରାଲିସିସ୍ ହେଇଗଲାଣି, ଆଜି ମାନନୀୟ ଆଇନ ମନ୍ତ୍ରୀ ଗୋଟେ ବାସ୍ତବ ସତ କଥା କହିବାକୁ ପଛେଇ ନାହାନ୍ତି ଯେ ଚାରିଆଡ଼େ ତାଙ୍କୁ ଗୋଟେ ପାରାଲିସିସ୍ ଲାଗୁଛି, ଯେଉଁଥିପାଇଁ ଯେତେବେଳେ ଗୋଟେ ଟିପ୍ପଣୀ ଉପରେ, ଗୋଟେ ଟ୍ୱିଟ୍ ଉପରେ ହଠାତ୍ କିନି ରାଗିଯାଇ ସେ ଧମକ ଦବା ପାଇଁ ପଛଉନାହାନ୍ତି ଯେ ଯଦି ସିଏ ଚାହିଁବେ ତାହେଲେ କୁଆଡ଼େ ଗୋଟେ ଦିନ ଭିତରେ ସିଏ ଆମକୁ ପକ୍ଷାଘାତ କରେଇଦେବେ। କରନ୍ତୁ, ତାଙ୍କ ହାତରେ ତ ପାୱାର ଅଛି, ସେ ବର୍ତ୍ତମାନ ବହୁତ ଶକ୍ତିଶାଳୀ, ଏତେ ଶକ୍ତିଶାଳୀ ଯେ ଆଜି ପର୍ଯ୍ୟନ୍ତ ବଡ଼ ଠାକୁରଙ୍କୁ କଚାଡ଼ିକିରି ପକେଇଦେଲେ, ତାର ରିପୋର୍ଟଟେ ଦେଇପାରିଲେ ନାହିଁ। ଏଇ ତ ଭକ୍ତି ବଡ଼ ଠାକୁରଙ୍କ ପ୍ରତି, ଏତେ ଭକ୍ତି ଯେ ଟ୍ରକ୍ ଆସିକିରି ରଥଯାତ୍ରା ସମୟରେ ଚଢ଼େଇକିରି ଚାଲିଗଲା, ତାପରେ ରିପୋର୍ଟ ଦେବେ ବୋଲି କହିଲେ। ରିପୋର୍ଟରେ ସେ ଦୋଷ ଦେଲେ ଖୁଣ୍ଟକୁ, ବାଉଁଶକୁ, ଚକକୁ, ଟ୍ରକର ଷ୍ଟିଅରିଂକୁ, କିନ୍ତୁ କିଏ ଦୋଷୀ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। ଇଏ ହେଉଛନ୍ତି ଦକ୍ଷ ଆଇନ ମନ୍ତ୍ରୀ। ଏପର୍ଯ୍ୟନ୍ତ କ'ଣ କରିଛନ୍ତି ପୁରୀ ପାଇଁ? ନା ପୁରୀ ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ମହୋଦଧି କୂଳରେ ଟେଟ୍ରା ପ୍ୟାକ୍ ମଦ ଯୋଗେଇ ଦେବେ। ଏଇ ହେଉଛି ତାଙ୍କର ସବୁଠାରୁ ବଡ଼ ସଫଳତା। ଆଉ ଆଜି ସେ ଧମକେଇଛନ୍ତି ଯେ ନାଇଁ, କ'ଣ କରିବେ ନା ପକ୍ଷାଘାତ କରିଦେବେ। We accept the challenge. ଆପଣଙ୍କ ଯଦି ଦମ୍ ଅଛି, ଆପଣ କ'ଣ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କର ଯେଉଁ ଟିପ୍ପଣୀ ଅତି ନିମ୍ନମାନର, ନ୍ୟୁନ। ଏବଂ ଆମେ ଆପଣଙ୍କୁ ଆଉ ଥରେ ପଚାରୁଛୁ, ଆପଣ କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି? କାହିଁ ଏତେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି? ଆପଣଙ୍କର ତ ଅଭ୍ୟାସ ଯେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ, ସବୁଠାରୁ ୱର୍ଷ୍ଟ ପରଫର୍ମିଂ ଡିପାର୍ଟମେଣ୍ଟ। କେବଳ ସହରର ରାସ୍ତା ଉପରେ ଲେପ ପକେଇବା ଛଡ଼ା ଆଜି ପର୍ଯ୍ୟନ୍ତ ଆପଣ କିଛି କରିନାହାନ୍ତି। କଥା ବଡ଼ ବଡ଼ କହୁଛନ୍ତି, ଧମକ ଦେଉଛନ୍ତି। ପୃଥ୍ୱୀରାଜ ବାବୁ, ଆମେ ଆପଣଙ୍କ ଧମକକୁ ଆକ୍ସେପ୍ଟ କରୁଛୁ, ଅପେକ୍ଷା କରିଛୁ ଆପଣ କେମିତି କ'ଣ କରିବେ। କିନ୍ତୁ ପାଇଲ୍ସର ଯେଉଁ ଟ୍ରିଟମେଣ୍ଟ ପାଇଁ ଯେଉଁ ଔଷଧ, ମୁଁ ଆଜି ଗୋଟେ ହୋମିଓପାଥି ଔଷଧ ଆପଣଙ୍କ ପାଖକୁ ପଠେଇବି। ଆପଣଙ୍କୁ କଷ୍ଟ ହେବନି, କାଟିବାକୁ ପଡ଼ିବ ନାହିଁ ଏବଂ ଆପଣ ଟିକେ ଉଶ୍ୱାସ ମଧ୍ୟ ପାଇବେ।